ଯାଜ୍ଞସେନୀ କହୁଛି, ହେ କେଶବ, ତୃତୀୟ ପାଣ୍ଡବ ବୀର ଅର୍ଜୁନ ମୋ ପାଖକୁ ପତ୍ରଟେ ଲେଖି ପଠାଇଥିଲେ। କହିଲେ, ହେ ପ୍ରାଣପ୍ରିୟା ପାଞ୍ଚାଳୀ, ମୁଁ ହଉଛି ଗୋଟିଏ କଳାକାର, କଳା ପ୍ରତି ମୋର ଆସକ୍ତ ଭାବ ବେଶୀ। ମୁଁ ଜାଣିଛି ତମେ ହଉଛ ଜଣେ କଳାକାରିଣୀ, ତୁମେ ମଧ୍ୟ ବହୁ ଗୁଣରେ ପାରଦର୍ଶିତା ଅଟ। ତେଣୁ ତମେ ତ ଜାଣିଛ ମୁଁ କଳା ବିଦ୍ୟାକୁ ଭଲ ପାଏ। ତେଣୁ ଆଜି ସନ୍ଧ୍ୟା ସମୟରେ ମୋର ବାସର ଗୃହରେ ପ୍ରବେଶ କରି ତୁମର ନୃତ୍ୟ ଗୀତ ପରିବେଷଣ କରି ମୂର୍ଚ୍ଛନାରେ ମତେ ମୂର୍ଚ୍ଛିତ ଯଦି କରିପାରିବ, ମତେ ଆନନ୍ଦ ଦେଇପାରିବ, ଆନନ୍ଦ ଦେଇପାରିବ, ମୁଁ ଟିକେ ଶାନ୍ତି ପାଇବି। ଅର୍ଜୁନ ଲେଖିଛନ୍ତି।
ଇଏ ଯେଦିନୁ ପାଇଲୁ ନାନୀ ନୂଆ ଲଭର, ଚିରିଦେଲୁ ଫାଡ଼ିଦେଲୁ ତୁମ ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ତୁମ ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ତୁମ ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ତୁମ ଲଭ ଲେଟର।
କିଏ ଗାଇ ତୋର କଣ ମନେ ପଡିଲା? ମାନେ ଇଏ ଯାଜ୍ଞସେନୀ ପାଖକୁ ସ୍ୱାମୀ ମାନେ ଲଭ ଲେଟର ଲେଖିଛନ୍ତି।
ଅର୍ଜୁନ ଯେତେବେଳେ ତାକୁ ବିବାହ କରିକି ଆଇଛି, ମାନେ ସେ ଯୋଉ ବିଦ୍ୟା ପରୀକ୍ଷା ହଉଥିଲା ସେ ରାଜସଭାରେ, ଅର୍ଜୁନ ଗୋଟା ଭାବରେ ଲେଖି ଦେଇଛି, ମାନେ ତା ବଡ ଭାଇ ଲେଖିକି ଦେଇଛି, ତା ମଝିଆ ଭାଇ ବି ଲେଖିକି ଦେଇଛି।
ଆଚ୍ଛା,
ଇଏ କହିଲା ମୁଁ ଏମିତି ବାଗରେ ଲେଖିବି ମୋ କଥାଟା ଯେମିତି ରହିବ। ସେଇଥିପାଇଁ ଏଇ କଥାଟା ଲେଖିଛି, ଆଲବମ ଷ୍ଟାଇଲରେ ଲେଖିଛି। ଆଉ ଅର୍ଜୁନ ପା ସେମିତି
ମାନେ ଅର୍ଜୁନ ଲେଖିଛନ୍ତି ଆଲବମ ଷ୍ଟାଇଲରେ। ଆଚ୍ଛା ଆଚ୍ଛା, ହଉ, ଆଚ୍ଛା, ର ଚିରି ଦେଲୁ ଫାଡ଼ି ଦେଲୁ ମୋର ଲଭ ଲେଟର।
ଆଉ
ମଉସା ଇଏ ଏଇଆ ଗାଇବ, ଆପଣ ମାନେ ଶୁଣିବେ, କଣ କହିବି ହତଭାଗା।
ଦେଖିଲ।
ହଉ ହଉ, ଏ ଝିଅଟି ନୃତ୍ୟ ଗୀତ କରିବା ଆଗକୁ ଅଛି ର। ଆରେ ତୁମେ ଟିକେ ଘୋଷଣା କରିତ ନା, କାହିଁକି ଗପ ସପ ହଉଛ? ଶୀଘ୍ର।
ବିଶେଷ ଘୋଷଣା, ଦୋଳ ଗୋବିନ୍ଦ ଏମଏଲଏ।
ତାପରେ କଥା ରହିଲା କୋଉଠି ନା ଯାଜ୍ଞସେନୀ ଆଜି କହୁଛି, ହେ କେଶବ, ତୃତୀୟ ପାଣ୍ଡବ ଅର୍ଜୁନଙ୍କର ପତ୍ରକୁ ଯେତେବେଳେ ମୁଁ ପଢିଦେଲି, ମୁଁ ସେତେବେଳେ ବିଚଳିତା ହେଲେନି ମଉସା। ଯାଜ୍ଞସେନୀ ଜୀବନରେ କେତେ ଦୁଃଖ ଘଟି ଯାଇଛି କୃଷ୍ଣଙ୍କୁ ଲେଖୁଛି, ଶୁଣିବେନି?
ଆଉ ଆମେ ଏକ କରିବାନି, ଶୁଣିବା ଯାଜ୍ଞସେନୀ କଥା।
ବଢିଆ କଥା। ତେଣୁ ଯାଜ୍ଞସେନୀ ଆଜି କହୁଛି, ସେତିକି ନୁହଁ, ଚତୁର୍ଥରେ ନକୁଳ ଗୋଟିଏ ପତ୍ର ଲେଖି ପଠେଇଲେ।
ଆଉ ଅଛି
ସେ ପତ୍ରରେ କଣ ଲେଖା ଥିଲା? ଆପଣ ମାନଙ୍କର ସୁନ୍ଦର ଭାବରେ ବ୍ୟାସଦେବ ମହାଭାରତରେ ଲେଖିଲେ ସେଇ ଶ୍ଲୋକ।
ସେଇ ଶ୍ଲୋକ।
ମହାଭାରତରେ ବ୍ୟାସଦେବ ଚତୁର୍ଥ ଶ୍ଲୋକ ଲେଖିଲେ।
ଚାଲ ଏମିତି ନା ଖାଲି ସଳକଳ ସରକଳ ଗାଧେଇ
କଣ ଲେଖିଲେ ନା, ପ୍ରିୟ ସଖୀ ପରିଜାତ ହସ୍ତିନା ଜାନ କାଳ ହୟ ଚୟନ ମତକୃତଂ ତ୍ୱମୟି ମମ ସହାୟା। ପ୍ରିୟ ସଖୀ ପରିଜାତ ପାରିଜାତ ହସ୍ତିନା ଜାନ କାଳ ହୟ ଚୟନ ବିଧାନ ମତ କୃତ ସଂପ୍ରଯୁକ୍ତମ ତ୍ୱମୟି ମମ ସହାୟା କାମ ଏ ପାଙ୍ଗନେତ୍ରେ ଦୟ କଥମପି କାମଂ ଧେଇ କାର୍ଯ୍ୟ ଦିଅ କାଳେ। ବାବୁରେ, ଆଜି ଯାଜ୍ଞସେନୀ ଲେଖୁଛନ୍ତି, ହେ କେଶବ, ହେ ଦୀନବନ୍ଧୁ, ମୋର ତୃତୀୟ ଚତୁର୍ଥ ସ୍ୱାମୀ ନକୁଳ ଲେଖି ପଠେଇଥିଲେ। କହିଲେ, ହେ ଯାଜ୍ଞସେନୀ, ଆଉ କିଛି ସମୟ ପରେ, କିଛି ଦିନ ପରେ ପାଣ୍ଡବ କୌରବ ମାନଙ୍କ ସହିତରେ ଆମର ଯୁଦ୍ଧ ହବ, ରାତି ପାଇଲେ ଆମ ରାଜ୍ୟକୁ ଆମେ ଫେରିଯିବା। ତେଣୁ ତମେ ତ ଜାଣିଛ ଯାଜ୍ଞସେନୀ, କୌରବ ମାନଙ୍କ ପାଖରେ ଯୁଦ୍ଧ କରିବାକୁ ହେଲେ ସେମିତି ସୁଲକ୍ଷଣବନ୍ତ ଯୁଦ୍ଧ ଦରକାର। ତେଣୁ ମୁଁ ଜାଣିଛି ତୁମେ ସୁଲକ୍ଷଣବନ୍ତ ଯୁଦ୍ଧ ଚିହ୍ନିବାରେ ପ୍ରବୀଣା। ଆଜି ସନ୍ଧ୍ୟା ସମୟରେ ମୋ ମନ୍ଦିରରେ ପ୍ରବେଶ ହୋଇ ଆଜି ଚିନ୍ତା କରିବା କେମିତି ପାରିଜାତରୁ ସୁଲକ୍ଷଣବନ୍ତ ଯୁଦ୍ଧ ଆଣିବା। ତେଣୁ ତମେ ମୋ ପାଖକୁ ଶୀଘ୍ର ପଳେଇ ଆସ। ଆଜ୍ଞା, ଗୋଟିଏ ସମୟରେ ଚାରି ଚାରି ପୁରୁଷ ଚାହୁଁଛନ୍ତି କୃଷ୍ଣାଙ୍କୁ।
ଖାଲି ତା କନ କନ ଆଉ
ତାହେଲେ କୃଷ୍ଣା କଣ ଏଥିରେ ବିଚଳିତ ହେଇଥିଲେ କି? କାହିଁକି ନା ତାଙ୍କ ମନରେ ଆଶା ଭରସା ଥିଲା କିଏ ନା ଭରସା ଥିଲା ଦେବର୍ଷି ନାରଦ। ଦେବର୍ଷି ନାରଦ ତାଙ୍କର ଭରସା, କାରଣ ଦେବର୍ଷି ନାରଦ ତାଙ୍କୁ କିଛି କିଛି ଜାଗାରେ ସହଯୋଗ କରିଛନ୍ତି। ତେଣୁ ଦେବର୍ଷି ନାରଦଙ୍କୁ ଡାକୁଛି ଯାଜ୍ଞସେନୀ। ଯାଜ୍ଞସେନୀ କହୁଛି, ହେ ଦୀନବନ୍ଧୁ, ଯେତେବେଳେ ଚାରି ପୁରୁଷ ଏକ ସମୟରେ ମତେ ଚାହିଁଲେ, ମୋ ବାପା ସହଦେବ ପତ୍ରଟିଏ ଲେଖି ପଠେଇଲେ। ପାଞ୍ଚ ପୁରୁଷ ନା, ପାଞ୍ଚ ଜଣ ପାଣ୍ଡବ, ପାଞ୍ଚ ଜଣ ପାଞ୍ଚଟା ମତ ଲେଖି ପଠେଇଛନ୍ତି। ତାହେଲେ ସେ ପାଞ୍ଚ ପୁରୁଷ ପାଞ୍ଚ ଗୋଟିଏ ପତ୍ର ଥାଉ। ନକୁଳଙ୍କ କଥା ଗଲା। ସହଦେବ ବ୍ୟାସଦେବ ମହାଭାରତରେ ଲେଖିଛନ୍ତି, ସେ ପତ୍ରରେ କୋଉ ଶ୍ଲୋକ ଲେଖିଲେ, କୋଉ କଥା ଲେଖି ଯାଜ୍ଞସେନୀ ପାଖକୁ ପଠେଇଛନ୍ତି।
ଆମେ ଚାରିଟା କହିଲେ ଗୋଟାକ ତାଙ୍କ ପାଇଁ ଥାଉ ଆମର।
ଆମେ ଚାରିଟା ଶ୍ଲୋକ ପାଠ କରିଛେ, ଏ ଗୋଟିଏ ଶ୍ଲୋକ କେବଳ ମୋ ଭଉଣୀ ପାଇଁ ଥାଉ, ବେଶୀ କିଛି ଦବାନି, ଗୋଟିଏ ଶ୍ଲୋକ ନାଇଁ ବାବା। ଏହି ଶ୍ଲୋକ ଗୋଟିଏ ଦ୍ୱିତୀୟ ପର୍ଯ୍ୟାୟରେ ଭଉଣୀ ପାଇଁ ରହିଥାଉ। ଇଏ ଦ୍ୱିତୀୟ ପର୍ଯ୍ୟାୟରେ ସହଦେବ କଥା ସମାଧାନ ହେଉଥାଉ। ତାହେଲେ ମୋ ବାପା ଆଜି ସହଦେବ କେଉଁ ଶ୍ଲୋକ ଲେଖି, କେଉଁ ମତ ଲେଖି ଆଜି କୃଷ୍ଣଙ୍କ ପାଖକୁ ଲେଖି ପଠେଇଛନ୍ତି। ବ୍ୟାସଦେବ ଏ କଥା ପ୍ରମାଣ ଦେଇଛନ୍ତି। ଚାରିଟା ଶ୍ଲୋକ ପାଠ କଲି, ଗୋଟିଏ ଶ୍ଲୋକ ଛାଡି ଦେଇଯାଉଛି, ଛାଡ ସେ କଥା। ତେଣୁ ଯାଜ୍ଞସେନୀ କହୁଛି, ଏତେ ବଡ ବିପଦ ଆଜି ଘଟିଗଲା, ଏ ବିପଦରୁ ସାହା ହେବେ କିଏ? ନା ମୁଁ ଭାବିଥିଲି ଦେବର୍ଷି ନାରଦ। ଯୋଉ ଦେବର୍ଷି ନାରଦ ତୁମର ନାମ କୀର୍ତ୍ତନ ଗାନ କରନ୍ତି, ମୁଁ ଭାବିଲି ସେଇ ଦେବର୍ଷି ନାରଦ ମତେ ସହଯୋଗ କରିବେ। ଏ ଆଶା ଭରସା ରଖି ମୁଁ ଦେବର୍ଷି ନାରଦଙ୍କୁ ଡାକିଲି। କେମିତି ଡାକିଲି ନା ପଦେ ରାମ ଗୀତ ଗୋବିନ୍ଦ ପଦଟିଏ। ବାବୁରେ, ଦେବର୍ଷି ନାରଦଙ୍କୁ ଯାଜ୍ଞସେନୀ ଡାକିଛନ୍ତି। କେମିତି ଡାକୁଛନ୍ତି? ଯାଜ୍ଞସେନୀ ଆଜି କହୁଛନ୍ତି, ହେ କେଶବ, ଟିକେ ଶୁଣୁଥା, ତୋରି କଥାକୁ ମାନିକିରି ମୋ ବାପା ଯେତେବେଳେ ପାଣ୍ଡବ ମାନଙ୍କ ହାତରେ ମତେ ଟେକିଦେଲେ, ଘଟଣା ସବୁ ଘଟିଗଲା କଣ ଟିକେ ଲେଖୁଛି ଶୁଣୁ। ମୋ ଗଲା ପରେ ମୋ ଅନ୍ତିମ ସମୟରେ ତୁ ଆସିବୁ, ଦେଖିବୁ, ଜାଣିବୁ। ମୁଁ ଦେବର୍ଷି ନାରଦଙ୍କୁ ଡାକିଥିଲି। ଦେବର୍ଷି ନାରଦଙ୍କୁ କେମିତି ଡାକିଥିଲେ? ରାମ ଗୀତ ଗୋବିନ୍ଦରୁ ଗୋଟିଏ ପଦ। କେମିତି ବାବା? ଦେବର୍ଷି ନାରଦ ରାମ ନାମ ଗାଇକିରି ଆସୁଛନ୍ତି, ଡାକୁଛନ୍ତି ଆଜି ଯାଜ୍ଞସେନୀ। କେମିତି? ଏ ଚିନ୍ତାମଣି ସୁର, ଏ ଚିନ୍ତାମଣି ସୁର, ଏ ଧେନୁ କଳା ପତର, ଏ କୋଟି ଦାନ ପୁଣ୍ୟଶୀଳମ, ଏ କୋଟି ଦାନ ପୁଣ୍ୟଶୀଳମ, ଏ କୋଟି ଦାନ ପୁଣ୍ୟଶୀଳ, ହେ ଚିନ୍ତାମଣି ସୁର ଧେନୁ କଳପତରୁ କୋଟି ଦାନ ପୁଣ୍ୟଶୀଳମ, ହରି ହରି କୋଟି ଚଲକା ହରି ହରି। ଏ ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ରୋଗହର, ଏ ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ରୋଗହର। ଧ୍ୟାନ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ଏ ବ୍ରହ୍ମାଙ୍କର ମାନସ ସନ୍ତାନ, ବିଷ୍ଣୁଙ୍କର ପ୍ରିୟ ଭକ୍ତ ଦେବଜ୍ୟୋତି ନାରଦ ଆଜି ପ୍ରଭୁଙ୍କର ରାମ ନାମକୁ ଗାଇ, ବିଭୁ ନାମକୁ ଗାଇ, ସତ୍ୟ ନାମକୁ ନିଜ ଶରୀରରେ ହଜାଇ ମଜାଇ ରଞ୍ଜାଇ ଦେବରାଜ୍ୟରୁ ଆଜି ମର୍ତ୍ତ୍ୟପୁରର ଯାଜ୍ଞସେନୀ ପାଖକୁ ଆସୁଛନ୍ତି। ସେ ତ ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ରୋଗହର, ଏ ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ରୋଗହର, ହେ ମଖିଳ ଚରାଚର ଲୀଳମ ହରି ହରି ହରି, ମଖିଳ ଚରାଚର ଲୀଳ ହରି ହରି, ମଖିଳ ଚରାଚର। ହେ ଚିନ୍ତାମଣି ସୁର ଧେନୁ କଳପ କୋଟି ଦାନ, ଚିନ୍ତାମଣି ସୁର ଧେନୁ କଳପତରୁ କୋଟି ଦାନ ପୁଣ୍ୟ।
ଏ ବାଡା, ଗୋଳି ପଡିଲା କପୁଟିଆ ଛିନି ଛତ୍ର ଫାଡି ହେଇକି ଏ ଚିରିଗଲା କିରେ?
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଯାଜ୍ଞସେନୀ ଯେତେବେଳେ ଆଜି ଦେବର୍ଷି ନାରଦଙ୍କୁ ଡାକିଲା, ଦେବର୍ଷି ନାରଦ ଆସି ପହଞ୍ଚିଗଲେ। ଯାଜ୍ଞସେନୀ କହୁଛି, ପ୍ରଣାମ ଜଣାଇ କହୁଛି, ହେ ବିଶ୍ୱପୂଜ୍ୟ ଦେବର୍ଷି, ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି,
ଜାଣିଛନ୍ତି? କାହିଁକି ଡାକିଲ ଯାଜ୍ଞସେନୀ? ଯାଜ୍ଞସେନୀ, କାହିଁକି ଡାକିଲ? କୋଉ କଥା ପଚାରୁଛ ମତେ? ଏମିତି ବୋକା କରିଦେଲେଣି। ମୁଁ ଆସି ପହଞ୍ଚୁ ପହଞ୍ଚୁ ମତେ ଏତେ ପ୍ରଶ୍ନ, କାହିଁ ଡାକିଲେ?
ଗୋଟିଏ ସମୟରେ ମୋର ପାଞ୍ଚ ପୁରୁଷ ଗୋଟିଏ ସମୟରେ ମତେ ଡାକିଛନ୍ତି, ମୁଁ କାହା ପାଖକୁ ଯିବି?
ମାନେ ହେଲା ସେ ମଣିଷ ନା ଅମଣିଷ ଗୁଡାକ ଏକାଥରକର ଗୋଟିଏ ସମୟରେ ଡାକୁଛନ୍ତି।
ଗୋଟିଏ ସମୟରେ ପାଞ୍ଚ ପୁରୁଷ ଡାକିଛନ୍ତି, ମୁଁ ଏ ସମୟରେ କଣ କରିବି ମୁଁ ଜାଣିପାରୁନି।
ଏକୁଟିଆ କଥା ଏ ପେଞ୍ଚ, ମୁଁ ଏତେ ଏମିତି କାଇଦା ଜାଣିଛି, କିନ୍ତୁ ଏ କାଇଦା ଦେହରେ ହାତ ମାରିପାରିବିନି।
ଆପଣ ଟିକେ ସମାଧାନ କରିଦିଅନ୍ତୁ,
ମାନେ ହେଲା
ଆଜି ସମାଧାନ କରିଦିଅନ୍ତୁ ଟିକେ ମୋ କଥାର।
କୁହ ଦେବର୍ଷି।
ଦେବର୍ଷି ନାରଦ ଏ କଥା କହୁଛନ୍ତି, ଏ ବାପା କହୁଛନ୍ତି, ହେ ଯାଜ୍ଞସେନୀ, ଇଏ ହଉଛି ତୁମ ପରିବାର କଥା, ମୁଁ ତୁମ ପରିବାର କଥାରେ କାହିଁ ମୁଣ୍ଡ ପୁରେଇବି? ଇଏ ବାହାର ଲୋକ ଯିଏ ଯଦି ଆସି ପରିବାର କଥା ମୁଣ୍ଡ ପୁରାଏ ତାକୁ କଣ ଶୋଭା ପାଏ କି?
ନା ନା।
ଇଏ ତମ ସ୍ୱାମୀ ସ୍ତ୍ରୀଙ୍କ କଥା, ତମ ସ୍ୱାମୀକୁ କେମିତି ସହଯୋଗ କରିବ ତମେ ଜାଣିଛ ନା?
ଆଉ ଆମକୁ କଣ ଦୋଷ?
ତେଣୁ ଆଜି ଯାଜ୍ଞସେନୀ ଲେଖୁଛି, ଯାଜ୍ଞସେନୀ ଲେଖୁଛି, କହୁଛି, ହେ କେଶବ, ଦେବର୍ଷି ନାରଦ ତ ସହଯୋଗ କଲେ ନାହିଁ, କିନ୍ତୁ ଗୋଟିଏ କଥା କହିଦେଲେ। କଣ କହିଲେ ନା, ବ୍ୟାସଦେବ ସେଇ ମହାଭାରତରେ ଶ୍ଲୋକ ଲେଖିଛନ୍ତି।
କଣ ଶ୍ଲୋକ?
ଦେବର୍ଷି ନାରଦ ଯାଜ୍ଞସେନୀକୁ ବିପଦ ସମୟରେ କଣ କହିଥିଲେ? ଏ ସପ୍ତତନ୍ତୁ ସପ୍ତତନ୍ତୁ ଜନିତୈ ତବା ସର୍ଗେ ଚକ୍ରବାଳଂ ଏ ତଳକଂ ଖର ରକ୍ତଂ ପାଣ୍ଡୁ ପୁତ୍ର ଗଣ ଏସ ଏକତା ମେଦଂ କିବା ଏ ପରିହାସ୍ୟତି ଭଦ୍ରେ। ମତେ ତ ଦେବର୍ଷି ନାରଦ ସହଯୋଗ କଲେନି, କହିଲେ କଣ ଜାଣିଛ ହେ କୃଷ୍ଣା, ମୁଁ ଭାବୁଛି ପାଣ୍ଡବ ମାନେ ତୁମକୁ କେନ୍ଦ୍ର କରି ପାଞ୍ଚ ପୁରୁଷ ମାନେ ତୁମକୁ ଆଜି ଯେତେବେଳେ ଗୋଟିଏ ସମୟରେ ଚାହିଁଲେଣି, ଆଗକୁ ଭବିଷ୍ୟତ ତ କେତେ କଥା ଅଛି। ମୁଁ ଭାବୁଛି ଏ ପାଣ୍ଡବ ମାନେ ତୁମକୁ କେନ୍ଦ୍ର କରି ଭାଇ ଭାଇ ଭିତରେ କାଳେ ବାଡିଆ ପିଟା ହେବେନି ତ? କାମିନୀ କାଞ୍ଚନ ପାଇଁ ବିଶ୍ୱ ଧ୍ୱଂସ ହେଇଛି, ନାରୀ ପାଇଁ ଆଜି ବିଶ୍ୱ ଧ୍ୱଂସ ହେଇଛି। ମୁଁ ଭାବୁଛି ତମ ପାଇଁ କାଳେ ପାଣ୍ଡବ ମାନଙ୍କ ଭିତରେ ଅଶାନ୍ତି ସୃଷ୍ଟି ହବନି ତ? ଯାଜ୍ଞସେନୀ, ହେ କେଶବ, ଯୋଉ ନାରଦଙ୍କୁ ଡାକିଥିଲି ସହଯୋଗ ମାଗିବା ପାଇଁ, ସେ ନାରଦ ଆଜି ମତେ ସହଯୋଗ କରିବା ବଦଳରେ ମତେ ଅମଙ୍ଗଳ କଥା କହିଦେଇ ଚାଲିଗଲେ। ତେଣୁ ମୁଁ କଣ କରିବି? ଯାଜ୍ଞସେନୀ ଚିନ୍ତା କରୁଛି, କହୁଛି, ହେ କେଶବ, ପାଣ୍ଡବ ପାଞ୍ଚ ଭାଇଙ୍କୁ ବିବାହ କରିବାଟା ମୋର ଭୁଲ। କୋଉ ନାରୀ ଚାହେଁ ପାଞ୍ଚ ଥର ବିବାହ ବେଦୀ ଉପରକୁ ଯିବା ପାଇଁ, ପାଞ୍ଚ ପୁରୁଷକୁ ବିବାହ କରିବା ପାଇଁ? ପାଣ୍ଡବ ମାନେ ପାଞ୍ଚ ଜଣ, ପାଣ୍ଡବ ପାଞ୍ଚ ଜଣ ଯାଜ୍ଞସେନୀଙ୍କୁ ବିବାହ ବେଦୀ ଉପରକୁ ପାଞ୍ଚ ଥର ଡାକିଥିଲେ, ପାଞ୍ଚ ଥର ହାତ ଗଣ୍ଠି ପଡିଥିଲା, ପାଞ୍ଚ ପୁରୁଷ ମାନେ ଆଜି ଯାଜ୍ଞସେନୀକୁ ଉପଭୋଗ କରିଥିଲେ। ଯାଜ୍ଞସେନୀ କହୁଛି, ହେ କେଶବ, ମୁଁ ଜନ୍ମ ହେଇଥିଲି କାହିଁକି?
କାହିଁକି?
ସତ୍ୟ ଯୁଗରେ ମୋର ଜନ୍ମ, ତ୍ରେତୟା ଯୁଗରେ ମୋର ଜନ୍ମ, ଦ୍ୱାପର ଯୁଗରେ ମୋର ଜନ୍ମ, କଳି ଯୁଗକୁ ମୁଁ ଅପେକ୍ଷା କରୁଛି। ଦେଖୁଛି ଆଜି ରକ୍ତାକ୍ତ ଚିଠି। କହୁଛି, ହେ କେଶବ, ସତ୍ୟ ଯୁଗ କଥା ଛାଡି ଦିଅ, ତ୍ରେତୟା ଯୁଗକୁ ଟିକେ ଆସ। ଯଦି ଭଉଣୀ ଜାଣିଥିବେ, ଭଉଣୀ ଜାଣିଥିବେ କହିବେ, ନହେଲେ ନାହିଁ ଆମେ କହିବା କାଲି। ବାବୁରେ, ଆଜି ତ୍ରେତୟା ଯୁଗରେ ଯାଜ୍ଞସେନୀ ମନେ ପକାଇ ଦଉଛି, କହୁଛି, କେଶବ, ତୋର ମନେ ଅଛି ତ୍ରେତୟା ଯୁଗରେ ଯେତେବେଳେ ତୁ ରାମ ଅବତାରରେ ମର୍ତ୍ତ୍ୟପୁରକୁ ଆସିଥିଲୁ, ସେତେବେଳେ କଣ ହେଇଥିଲା? ଯେତେବେଳେ ରାବଣ ଆଜି ସୀତା ଦେବୀଙ୍କୁ ଚୋରି କରି ନେଇଥିଲା, ବ୍ରହ୍ମ ବୈବର୍ତ୍ତ ପୁରାଣ ବ୍ୟାସଦେବ ଏ କଥା ଲେଖିଲେ। ରାଧାକୁ କୃଷ୍ଣ ଆଜି କହୁଛନ୍ତି ଦ୍ୱାପର ଯୁଗରେ,
ପ୍ରମାଣ ତ ଯଦି ଦବ ଏମିତି ବଳିଷ୍ଠ ପ୍ରମାଣ ଆଉ ଦେଖିଲ।
ହଁ, ରାଧାଙ୍କୁ ଆଜି ଦ୍ୱାପର ଯୁଗରେ କୃଷ୍ଣ କହୁଛନ୍ତି, ରାଧେ, ତମେ ଟିକେ ତ୍ରେତୟା ଯୁଗ କଥା ମନେ ପକାଅ। କଣ ନା, ତ୍ୱଂ ଛାୟା ମିଥିଳାୟଞ୍ଚ ତ୍ୱଂ ଛାୟା ଦ୍ରୌପଦୀ ସତୀ।
ତ୍ୱଞ୍ଚ ରାମସ୍ୟ କାମିନୀ ତ୍ୱଂ ଛାୟା ମିଥିଳାୟଞ୍ଚ ତ୍ୱଂ ଛାୟା ଦ୍ରୌପଦୀ ସତୀ। ରାଧିକାକୁ କୃଷ୍ଣ କହିଲେ, କହିଲେ ରାଧେ, ତମର ମନେ ପଡୁଛି ତମେ ଯେତେବେଳେ ତ୍ରେତୟା ଯୁଗରେ ସୀତା ହେଇଥିଲ, ମୁଁ ରାମ ହେଇଥିଲି, ତୁମକୁ ରାବଣ ଅପହରଣ କରି ନେଇଥିଲା। ତୁମର ଯୋଗମାୟା ଗୋଟିଏ ଥିଲା ଦ୍ରୌପଦୀ, ଦ୍ରୌପଦୀ ସତୀ। ମୋର ପ୍ରିୟ ଯୋଗମାୟା ହଉଛି ସତୀ ଦ୍ରୌପଦୀ। ତମର ମନେ ପଡୁଛି ସେ ତ୍ରେତୟା ଯୁଗ କଥା? ତେଣୁ କହିବାର ଉଦ୍ଦେଶ୍ୟ ବ୍ରହ୍ମ ବୈବର୍ତ୍ତ ପୁରାଣର କାହିଁକି ଆଗ ପ୍ରମାଣ ଦେଲି ନା, ତ୍ରେତୟା ଯୁଗର ମନେ ପକାଇ ଦଉଛନ୍ତି କୃଷ୍ଣ। ରାମଚନ୍ଦ୍ର ଯେତେବେଳେ ଆଜି ଜଙ୍ଗଲ ଭିତରେ ପିତୃସତ୍ୟ ପାଳନ କରିବା ପାଇଁ ଯାଇଥିଲେ, ସେତେବେଳେ ଆଜ୍ଞା ପଞ୍ଚବଟୀ ଅରଣ୍ୟରେ କୁଡିଆ ଘର କରି ରହିଥିଲେ। ସେ କୁଡିଆ ଘର ଭିତରେ ରାବଣ ଆଜ୍ଞା ଆସିକିରି ସୀତା ଦେବୀଙ୍କୁ ହରଣ କରିବାକୁ ଆସିଥିଲା। ଆଜ୍ଞା ରାବଣ କଣ ହରଣ କରିଛି କି? ରାବଣ କଣ ସୀତା ଦେବୀଙ୍କୁ ହରଣ କରିଛନ୍ତି କି? ସୀତା ଦେବୀଙ୍କୁ ହରଣ କରିନାହାନ୍ତି। ଏକଥା ମୁଁ କହୁନି, ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟିଏ ପ୍ରମାଣ ଦେଲେ ବୈଦେହୀଶ ବିଳାସ କାବ୍ୟ। ପ୍ରକୃତରେ ରାବଣ ଆଜ୍ଞା ସୀତା ଦେବୀଙ୍କୁ ହରଣ କରିନାହାନ୍ତି। ରାବଣ ହରଣ କଲେ କାହାକୁ? ଦ୍ରୌପଦୀ। ଏଠି ମନେ ପକାଇ ଦଉଛି କେଶବ, ମନେ ରଖ, ତ୍ରେତୟା ଯୁଗରେ ଯୋଗମାୟା କହିଲେ ମୁଁ ହଉଛି ଦ୍ରୌପଦୀ। ଦ୍ରୌପଦୀକୁ ହରଣ କରିଥିଲା ରାବଣ, କିନ୍ତୁ ସୀତା ଦେବୀଙ୍କୁ କେବେ ରାବଣ ହରଣ କରିନଥିଲା। କେମିତି ନା ବ୍ୟାଘ୍ର ପରାଏ ଗତି କରିଲେ ହୋଇ ଯେ କୁପିତ, ଆରେ ହୋଇ, ଆରେ ହୋଇ ଯେ କୁପିତ, ଏ ନିର୍ଜନ ବନ ଶଙ୍କା ଘେନି ଜାନକୀ ହୋଇଲେ ଗୁପତ। ବ୍ୟାଘ୍ର ପରାଏ ଗତି କରିଲେ, ବାଘଟିଆ ଯେମିତି ଗତି କରେ କ୍ଷିପ୍ର ଗତି କରେ। ରାବଣ ଯେତେବେଳେ ଆସିଥିଲା ସେତେବେଳେ କ୍ଷିପ୍ର ଗତି କରିଥିଲେ କିଏ ନା ସୀତା ଦେବୀ। ସୀତା ଦେବୀ ଯୋଗମାୟା ଶକ୍ତି ବଳରେ ଗୋଟିଏ କୋଣରେ ଲୁଚିଗଲେ। ନିଜର ଜଙ୍ଗଲ ଭିତରେ ବିପଦ ଜାଣି ନିଜ ପ୍ରତିବିମ୍ବକୁ ରଖିଦେଲେ। କିନ୍ତୁ ଯୋଗମାୟା କହିଲେ ମୁଁ ଦ୍ରୌପଦୀ, ମୁଁ ହିଁ ସୀତା ରୂପରେ ଥିଲି, ତେଣୁ ରାବଣ ମତେ ଅପହରଣ କରିନେଇଥିଲା। ମହାନାଟକର ହନୁମତ କବି ମଧ୍ୟ ଏକଥା ପ୍ରମାଣ ଦେଇଛନ୍ତି। ରାବଣ ଦ୍ରୌପଦୀକୁ ହରଣ କରିଥିଲା, ସୀତା ଦେବୀଙ୍କୁ ହରଣ କରିନଥିଲା। ମାୟା କୁରଙ୍ଗ ବିନିହତ ବାଣୀ ଭ୍ରାତା ସହାଗତ ପର୍ଣ୍ଣଶାଳଂ ଦ୍ରଷ୍ଣଂ ଚତୁର୍ଥଂ ନ ଶଶାଙ୍ଗ ରାମ ଅର୍ତ୍ୱଞ୍ଚ ରାମସ୍ୟ କାମିନୀ। ମାୟା କୁରଙ୍ଗ ବିନିହତ ବାଣୀ, ମାୟାବିନୀ କିଏ? ଦ୍ରୌପଦୀ। ସତ୍ୟ ଯୁଗରୁ ସେ ସୃଷ୍ଟି, ରାଧାଙ୍କର ଅଂଶରୁ ସେ ସୃଷ୍ଟି। ରାଧା ବାମାଂଶ ସମ୍ଭୂତା, ବାମ ପଟରୁ ତ୍ରିଶକ୍ତି ବାହାରିଥିଲେ, ଲକ୍ଷ୍ମୀ ବାହାରିଥିଲେ, ଦ୍ରୌପଦୀ ବାହାରିଥିଲେ, ସରସ୍ୱତୀ ମା ବାହାରିଥିଲେ, ବାବା ସବୁ କିଛି ବାହାରିଥିଲେ ବାବୁରେ। ତେଣୁ ଆଜି ଦ୍ରୌପଦୀ ମନେ ପକାଇ ଦଉଛି, ହେ କେଶବ, ମୁଁ ହଉଛି ସେଇ ଦ୍ରୌପଦୀ। ସତ୍ୟ ଯୁଗରେ ଦେବରାଜ ଇନ୍ଦ୍ର ମତେ ଦେଖିଥିଲେ, ତ୍ରେତୟାରେ ତୁ ମଧ୍ୟ ଜାଣିଛୁ। ସେତିକି ନୁହଁ, ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ପଦଟିଏ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ ନା ପ୍ରକୃତରେ ଆଜି ଦ୍ରୌପଦୀ କିଏ? ଦ୍ରୌପଦୀ କହୁଛି, କେଶବ, ତ୍ରେତୟା ଯୁଗରେ ମତେ ରାବଣ ହରଣ କରିଥିଲା, କେମିତି ଶୁଣୁ, ତୁ କଣ ଲୀଳା କରିଥିଲୁ? ସୁନହୁ ପ୍ରିୟାବତ ରୁଚିର ସୁଶୀଲା, ହେ ସୁନହୁ ପ୍ରିୟାବତ ରୁଚିର ସୁଶୀଲା, ଭିଡି ଦେଲା କୁଛୁ କର ହି ଲଳିତ ନର ଲୀଳା, ଜବ ହି ରାମ ତବ କହା ବଖାନି, ये ଜବ ହି ରାମ ତବ କହା ବଖାନି, ପ୍ରଭୁ ବଦନ ରସମାନି, ଏ ନିଜ ପ୍ରତିବିମ୍ବ ରଖିତା ହିଁ ସୀତା, ଏ ନିଜ ନାଥ ରୂପ ସୁବିନୀତା। ହେ ଠାକୁରେ, ହେ କେଶବ, ତ୍ରେତୟା ଯୁଗର ଯେତେବେଳେ ରାବଣ ଆସିଥିଲା, ତୁ କଣ କହିଥିଲୁ ମତେ? ହେ ପ୍ରିୟା, ଆମେ ଆଜି ଦି ଜଣ ଲୀଳା କରିବା, ତେଣୁ ତୋର ମୋର ଲୀଳା ହେବ। ସେତେବେଳେ କଣ ହେଇଥିଲା ନା, ନିଜର ପ୍ରତିବିମ୍ବାକୁ ସୀତା ଦେବୀ ରଖିଦେଲେ, ମୋତେ ହରଣ କରିନେଲା ରାବଣ। ଯେତେବେଳେ ରାବଣ ହରଣ କରିନେଲା, ତୁ ସେତେବେଳେ କଣ କୋଉ ଅବସ୍ଥାରେ ଥିଲୁ? ରାବଣ ଯେତେବେଳେ ଆଜ୍ଞା ଯୋଗମାୟାକୁ ହରଣ କଲେଣି, ଦ୍ରୌପଦୀକୁ ହରଣ କଲେ, ସେତେବେଳେ ଆଜ୍ଞା ରାବଣର ରାମଚନ୍ଦ୍ରଙ୍କର ଅବସ୍ଥାଟା କିପରି ଥିଲା?
କେମିତି?
ରାମଚନ୍ଦ୍ରଙ୍କର ଅବସ୍ଥାଟା କିପରି ଥିଲା? ଦ୍ରୌପଦୀ ମନେ ପକାଉଛି, କହୁଛି ହେ କେଶବ, ମୁଁ ପରା ତୋର ଅଙ୍ଗର ସାଥୀ, ଯଦି ଆଜି ଲୀଳା କରୁଥାଉ କେବଳ ମୋରି ପାଇଁ ଲୀଳା କରୁଥାଉ। ତ୍ରେତୟା ଯୁଗର କଥା ମନେ ପଡୁନାହିଁ? କଣ ନା ମୂଳ କବି ବାଲ୍ମୀକି ଏ କଥା ପ୍ରମାଣ ଦେଲେ। ରାମଚନ୍ଦ୍ରଙ୍କର ଯେତେବେଳେ ଯୋଗମାୟା ହରଣ ହେଇଗଲା, ସେତେବେଳେ ଆଜ୍ଞା ରାବଣ ରାମଚନ୍ଦ୍ର କେଉଁ ଅବସ୍ଥାରେ ଥିଲେ? କାନ୍ଦି କାନ୍ଦି ରାମଚନ୍ଦ୍ର ଜଙ୍ଗଲରେ ବୁଲୁଛନ୍ତି। କଣ କହୁଛନ୍ତି ନା, ରେ ବୃକ୍ଷା ପର୍ବତସ୍ଥା ଏ ଗିରି ଗହନ ଲତା ଏ ବାୟୁନା ବିଦ୍ୟମାନା ରାମ ହଂ ଦଶରଥ ତନୟ ଶୋକ ଶୁକ୍ରେଣ ଦଗ୍ଧ ବିମ୍ବଷ୍ଟି ଚାରୁନେତ୍ରୀ ସୁବିପିଲ ଜଘନା ଇଏ ଦଗ୍ଧ ନାଗେନ୍ଦ୍ର କାଞ୍ଚି ହା ସୀତା କେ ନନିତା ଏ ମମ ହୃଦୟ ଗତା ଇଏ କୋ ଭବାନ କେନ ନିତ୍ୱା। ରାମଚନ୍ଦ୍ର ଜଙ୍ଗଲ ଭିତରେ ବୁଲୁଛନ୍ତି। ରେ ବୃକ୍ଷା ପର୍ବତସ୍ଥା ଗିରି ଗହନ ଲତା, ହେ ଲତା, ହେ ନଦୀ, ହେ ପକ୍ଷୀ, ତମେ ଦେଖିଛ କି ମୋ ପ୍ରାଣପ୍ରିୟା ଦ୍ରୌପଦୀ ଯୋଗମାୟା କୁଆଡେ ଯାଇଛି? ମୋ ପ୍ରାଣପ୍ରିୟା ସୀତା କୁଆଡେ ଯାଇଛି? ତମେ ଦେଖିଛ କି? ମତେ ଟିକେ ପରିଚୟ ଦେଇପାରିବ କି? ଯେତେବେଳେ ତମେ ମୋ ବିରହ ଅବସ୍ଥାରେ ଆଜି କାନ୍ଦୁଥିଲ, ସେତେବେଳେ ତୁମର ଅବସ୍ଥା କଣ ହେଇଥିଲା? ନିଜର ସ୍ୱରୂପକୁ ତୁମେ ଭୁଲି ଯାଇଥିଲ, ବ୍ରହ୍ମ ସ୍ୱରୂପକୁ ଧାରଣ କରି ମୂର୍ଚ୍ଛିତ ଅବସ୍ଥାରେ ପଡି ଯାଉଥିଲ। ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ କଥା ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ? ହେ ମୃଗ, ହେ ମଧୁକର ନୟନୀ, ହେ ମୃଗ, ହେ ମଧୁକର, ଦେଖିଛ କି ମୋ ସୀତା କୁଆଡେ ଯାଇଛି? କେବେ ଦେଖିଛ କି? କେବେ ଦେଖିଛ? ଟିକେ ମତେ ପରିଚୟ ଦିଅନ୍ତନି। ତେଣୁ ହେ ସୀତା, ହେ କେଶବ, ତମେ ଆଜି ମୋରି ପାଇଁ ଆଜି ଜଙ୍ଗଲ ଭିତରେ ମୂର୍ଚ୍ଛିତ ଅବସ୍ଥାରେ ପଡି ଯାଉଥିଲ। ସେତେବେଳେ ତମେ ଯେତେବେଳେ ମୂର୍ଚ୍ଛିତ ଅବସ୍ଥାରେ ପଡୁଥିଲ, ଲକ୍ଷ୍ମଣ ପଚାରୁଥିଲେ, ଲକ୍ଷ୍ମଣ ପାଣି ଛିଞ୍ଚୁଥିଲେ ତୁମ ଉପରେ। ପାଣି ଛିଞ୍ଚିଲା ବେଳେ ତମର ଯେତେବେଳେ ଚେତା ଆସୁଥିଲା, ତମେ କଣ କହୁଥିଲ? କୋହଂ। ଟିକେ ଧ୍ୟାନ ଦିଅନ୍ତୁ। ରାମଚନ୍ଦ୍ର ପଚାରୁଥିଲେ, ବ୍ରହ୍ମ ଅବସ୍ଥାକୁ ଚାଲି ଯାଇଛନ୍ତି ରାମଚନ୍ଦ୍ର। କାରଣ ଭଗବାନ କୃଷ୍ଣ ଯେତେ ସାକାର ରୂପକୁ ଧାରଣ କରନ୍ତି, ଯୋଗମାୟାକୁ ନ ନେଲେ ସାକାର ରୂପ ଧରି ପାରିବେନି। ଯେତେବେଳେ ସାକାର ରୂପଟା ଯୋଗମାୟା ପଳେଇଲା, ଆଉ ସେ ସାକାର ରୂପ ରହିବ? ତେଣୁ ରାମଙ୍କର ଆଉ ସାକାର ରୂପ ସତ୍ତା କିଛି ରହିଲାନି। ଶରୀର ଅଛି, କିନ୍ତୁ ନିଜକୁ ସେ ଭୁଲି ଯାଇଛନ୍ତି ମୁଁ କିଏ। ତେଣୁ କହିଲେ, ଲକ୍ଷ୍ମଣଙ୍କୁ ପଚାରିଲେ, ଚିହ୍ନି ପାରୁନାହାନ୍ତି, କହୁଛନ୍ତି କୋହଂ, ମୁଁ କିଏ? ଲକ୍ଷ୍ମଣ କହିଲେ ଆପଣ ଆର୍ଯ୍ୟ। ଆର୍ଯ୍ୟ କଣ
ବାଜ୍ୟ। ଲକ୍ଷ୍ମଣ କହିଲା ତମେ ବାଜ୍ୟ।
ବାଜ୍ୟ?
କିରୋସିନି ପକାରେ।
ଆରେ ଆର୍ଯ୍ୟ, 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 ଆପଣ ଆର୍ଯ୍ୟ।
ସେଇଟା ପାଟିରେ ପଶିବନି। ହଁ, ସେଇ ଗୋଟେ କହ। ହଁ।
ଆର୍ଯ୍ୟ ହ ସ କହ। କେଉଁ ଆର୍ଯ୍ୟ? ଲକ୍ଷ୍ମଣ କହିଲେ ଆପଣ ରାଘବ। ରାଘବ, ଆଚ୍ଛା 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 ଆଚ୍ଛା, ତମେ କିଏ?
ତମେ କିଏ?
ଯୋଉ ରାମଚନ୍ଦ୍ର ଲକ୍ଷ୍ମଣ ଗୋଟିଏ ମୁହୂର୍ତ୍ତକ ପାଇଁ ଅଲଗା ହେଇନାହାନ୍ତି, ସେ ରାମଚନ୍ଦ୍ର ଆଜି ନିଜର ସତ୍ତାକୁ ଭୁଲି ଯାଇ ପଚାରୁଛନ୍ତି, ଲକ୍ଷ୍ମଣ ତୁମେ କିଏ?
ସ୍ୱାଗତିକା ପତିଙ୍କର ଷ୍ଟାଫ।
ହଁ ହଁ।
ଚିହ୍ନି ପାରୁନ କଣ? ତମେ କିଏ ପଚାରୁଛ? ଦେଖିଲ କଥା 3 ଦିନ ହେଲାଣି ପାଲା କଲଣି, ତାଙ୍କୁ ଚିହ୍ନିନ?
ଆରେ ମୁଁ କଣ ଜାଣି, ଲକ୍ଷ୍ମଣ ବୋଲି ପାଟିର ଶବ୍ଦ ଆସୁନି। ପଚାରୁଛନ୍ତି ତୁମେ କିଏ? ଲକ୍ଷ୍ମଣ କହୁଛନ୍ତି ଦାସସ୍ମିତେ ଲକ୍ଷ୍ମଣ। ହଁ, ହେ ଭାତୃଦେବ, ମୁଁ ଆପଣଙ୍କର ଦାସ ଲକ୍ଷ୍ମଣ। ନା ଆଚ୍ଛା ଆଚ୍ଛା, ଦାସ ଲକ୍ଷ୍ମଣ, ଆଚ୍ଛା। ଆମେ ଏଠି କଣ କରୁଛେ?
କଣ କରୁଛେ?
ଇଏ ଜଙ୍ଗଲରେ ଆମେ କଣ କରୁଛେ?
ଭାଇ ମୋର ପୁରା ବାଇଆ ହେଇଯାଇଛି।
ଲକ୍ଷ୍ମଣ କହିଲେ ଦେବ୍ୟା ଗତିର୍ମୃଗ୍ୟତେ, ଆମେ ଏଠି ଦେବୀଜୀଙ୍କୁ ଖୋଜୁଛେ। ଆଜି ମୂଳ କବି ବାଲ୍ମୀକି ଏ କଥା ପ୍ରମାଣ ଦଉଛନ୍ତି। ଆପଣ ମାନଙ୍କର ଯୋଉ ଉପସ୍ଥାପନ କରୁଛି ବାଲ୍ମୀକିଙ୍କ ଲେଖା କଣ? ଦେବ୍ୟା ଗତି ହିଁ ମୃଗ୍ୟତେ, ଆମେ ଦେବୀଜୀଙ୍କୁ ଖୋଜୁଛେ। ନା ଦେବୀଜୀ କୋଉ ଦେବୀଜୀ? ନା ଜନକାଧିରାଜ ତନୟା, ଜନକ ରାଜନନ୍ଦିନୀ ସୀତା ଦେବୀଙ୍କୁ ଆମେ ଖୋଜୁଛେ। ତେଣୁ ହା ସୀତା କେନ ନୀତା ମମ ହୃଦୟ ଗତା କୋ ଭବାନ କେନ ଦୃଷ୍ଟ୍ୱା। ମୂଳ କବି ବାଲ୍ମୀକି ଲେଖିଲେ, ହା ସୀତା କହିକି ତୁମେ ଆଜି ପଡିଗଲ, ହେ ସୀତା ତମେ କୁଆଡେ ଗଲ? ତେଣୁ ହେ କେଶବ, ତୋର ମୋର ସମ୍ପର୍କ ପରା ସତ୍ୟ ଯୁଗରୁ, ଆଜି ଅନ୍ତିମ ସମୟରେ ରକ୍ତାକ୍ତ ଅବସ୍ଥାରେ ମୁଁ ପଡିଛି, ତୁ କଣ ମୋ ପାଖକୁ ଆସିବୁନି? ଚିନ୍ତା କରୁଛି ଆଜି ଯାଜ୍ଞସେନୀ, ଆସିଥିଲି କାହିଁ ପାଇଁ, ଗଲେ ବାଜିବି କେ ପାଇଁ, ସେ ଗଲେ ବାଜିବି କେ। ଜୀବନର ବ୍ରତ ମୁଁ କି କଲି ସାଧନ, ଏ ପାଣ୍ଡବ ପାଞ୍ଚ ପୁତ୍ର ନିଜକୁ କରି ସମର୍ପିତ, ନିଜକୁ କରି ଅର୍ପିତ, ଜୀବନର ଗତି କି ମୁଁ କଲି ସାଧନ, ଜୀବନର ଗତି କଲି ସାଧନ। ଏବେ ଜଣା ଯାଉ ମୋତେ, ଜଣା ଭ୍ରମୁଛି ମାତ୍ରକେ ମୁହିଁ ନିରଥ ପଥେ। ଏବେ ଜଣା ଯାଉଛି ମତେ। ଯାଜ୍ଞସେନୀ କହୁଛି, ମୋ ଜୀବନର ଗତିବିଧି ଆଜି ବଦଳି ଯାଇଛି। ମୁଁ କାହିଁକି ଏ ଧରାଧାମକୁ ଆସିଥିଲି? ମୁଁ ଆଜି କେଉଁ କାର୍ଯ୍ୟ କରିଛି? ମୁଁ ଆଜି ଯାଉଛି କୋଉଠିକି? ମୋର ଜୀବନର ଗତିବିଧି ଆଜି ବଦଳି ଗଲାଣି କେଶବ। ଅନ୍ତିମ ସମୟରେ ମୁଁ ତୋତେ ଡାକୁଛି, ତୁ କଣ ମୋ ପାଖକୁ ଆସିବୁନି? ଭଗବାନ କୃଷ୍ଣଙ୍କୁ ଡାକିଛନ୍ତି ଯାଜ୍ଞସେନୀ। ଯାଜ୍ଞସେନୀଙ୍କର ଦୁଃଖ ଶୁଣି ପ୍ରଭୁ ତ ଭାବଗ୍ରାହୀ ନା, ଡାକିଲା ବେଳେ ଭକ୍ତର ଭାବକୁ ଭଗବାନ ଗ୍ରହଣ କରନ୍ତି। ଆଜି ପହଞ୍ଚି ଯାଇଛନ୍ତି। ଭାଇ ମୋର କହିଥିଲା ନଦିଆ ଗାଇବା ପାଇଁ, ଆଜି ନଦିଆ ନୁହଁ, ପରଦିନକୁ ଗାଇଦବା, ଆଉ କାହିଁ ଆଜି ଗାଇବା? ଭାଇମାନେ ବସିଲେଣି, ମୁଁ ବଡ଼ ବଡ଼ କଳାକାର ଭାଇମାନେ ମୋର ଦେଇଛନ୍ତି ତ, ହଉ କିଛି ନାହିଁ, ତାଙ୍କ ପଇସା ଥାଉ, ଆମେ କୀର୍ତ୍ତନ ଗାଇବା।
ଓହୋ, ଆମ ପାଖରେ ରହିବା ଯାହା ରିଜର୍ଭ ବ୍ୟାଙ୍କରେ ରହିବା ସେ। ହଉ
ଏମିତି କାଇଦା କରୁଛ, ସେ ଯେମିତି ସବୁଦିନ ପାଲା ଦେଖିବାକୁ ଆସିବେ।
ଆଚ୍ଛା
ନଦିଆ ତ ମୁଁ କହିଛି, ନଦିଆ ଗାଇବେ ଆଉ ଆଜି ନ ଗାଇଲେ କଣ କାଲି ଗାଇବେ, ଫେର କାଲି ଆସିବେ। ଆଉ କାଇଦା ଦେଖିଲ।
ର ଆଜି ଯାଜ୍ଞସେନୀ କାନ୍ଦି କାନ୍ଦି ନିଜକୁ ତିଳ ତିଳ କରି ନିଜକୁ ଜଳାଞ୍ଜଳି ଦେଇ ଦେଇଛି ଆଜି ପାଣ୍ଡବ ମାନଙ୍କ ପାଖରେ। ଏ କଥା କହିକିରି କହୁଛି, ହେ କେଶବ, ମୁଁ ଆଜି ଚାଲି ଯାଉଛି, ଏ ପ୍ରାଣ ଅଳ୍ପ ସମୟ ଭିତରେ ବାହାରି ଯିବ, ତୁ ଯଦି ଆସିବୁ ତାର ଉତ୍ତର ଦବୁ କଳି ଯୁଗରେ ମୁଁ ଜନ୍ମ ହେବି କୋଉଠି, ତୋର ମୋର ସାକ୍ଷାତ କଣ କେବେ ହେବନି, ତୋର ମୋର ମିଳନ କଣ କେବେ ହେବନି? ଆଜି କାନ୍ଦି କାନ୍ଦି ଆଶା ଭରସା ରଖିକିରି ଡାକିଲା ବେଳେ ପ୍ରଭୁ ଆସିଛନ୍ତି। ତେଣୁ ଏଇଠି କଥାଟି ଥାଉ। କଳି ଯୁଗର ଯାଜ୍ଞସେନୀକୁ ଭଗବାନ କୃଷ୍ଣ କେଉଁଠି ନେଇ ରଖିଛନ୍ତି, କେଉଁ ରୂପରେ ପୂଜା କରୁଛନ୍ତି, କଣ ବୋଲି ଭାବିଛନ୍ତି? ପ୍ରକୃତରେ ଏ ସଂସାର ଭିତରେ ଆମେ ଦେବୀମାନଙ୍କର ପୂଜା କରି ଚାଲିଛେ, କିନ୍ତୁ ଦୌପଦୀ କଥା କଣ କେବେ ଭାବିଛେ କି? ଦୌପଦୀ ପ୍ରକୃତରେ କୃଷ୍ଣଙ୍କର ପ୍ରିୟ ସଖୀ, ଯୋଗମାୟା କିଙ୍କରି ଅବସ୍ଥାକୁ ଯୋଉମାନେ କହନ୍ତି କିଙ୍କରି କହିଲେ, କିଙ୍କରି କହିଲେ କଣ ନା ଯିଏ ପାଖରେ ରହିକି ସବୁ ସହଯୋଗ କରନ୍ତି ତାଙ୍କୁ କହନ୍ତି କିଙ୍କରି। ଦୌପଦୀ ହେଲେ କିଙ୍କରି। ତେଣୁ ଦୌପଦୀ କହୁଛନ୍ତି, ସେ ଦ୍ୱାପର ଯୁଗର କଥା ମନେ ପଡୁଛି, ସରି, ଦୌପଦୀ କହୁଛନ୍ତି ସେ ଦ୍ୱାରିକା କଥା କଣ ତୁମର ମନ ନାହିଁ? ଯେତେବେଳେ 5 ଜଣ ଯାଦବ ମାନଙ୍କ ଯାଦବ ସଭା ବସିଥିଲା ବେଳେ ସେତେବେଳେ ତମର ଅଷ୍ଟପାଟ ରାଣୀମାନଙ୍କ ସହିତରେ ମୁଁ ଯାଇଥିଲି, ପାଞ୍ଚାଳି ସହିତରେ, ସରି ସୁଭଦ୍ରାଙ୍କ ସହିତରେ, ସୁଭଦ୍ରାଙ୍କ ସହିତରେ ଯାଇଥିଲା ବେଳେ ତୁମର ଯେତେବେଳେ କନିଷ୍ଠ ଆଙ୍ଗୁଠି କଟି ଯାଇଥିଲା, ଆମ୍ବ କାଟୁଥିଲେ, ସେତେବେଳେ ମୁଁ ନିଜର ପଣତ କାନିକୁ ଚିରି ତୁମର ଆଙ୍ଗୁଠିରେ ମୁଁ ବାନ୍ଧି ଦେଇଥିଲି। କାହିଁକି? ସେତିକି ସଂଯୋଗ ନଥିଲେ ମୁଁ ତୋ ହାତରେ ବାନ୍ଧି ଦେଇନଥାନ୍ତି। ସେ ତ ଭକତ ଭାବରେ ଏ ବନ୍ଧାରେ, ସେ ତ ଏ ଭକତ ଜୀବନ ଧନ, ସେ ତ ଭକତ ଭାବରେ ସେ ତ ଏ ତୁ ତାଙ୍କୁ ଖୋଜିଲେ ସେ ତୋତେ ଖୋଜାଇ, ତୁ ତାଙ୍କୁ ଖୋଜିଲେ ସେ ତୋତେ ଖୋଜାଇ, ସେ ତ ଭକତ ହୃଦୟ ଜୀବନ ବାବୁଣାକ, ସେ ତ ଭକତ ରେ ବନ୍ଧାରେ, ସେ ତ ହଉ ମୋର ଗୁଣୀଜନ ଶୁଣୁଥିଲେ ବସି, ଯାହା ଦୟା କରିଥିଲେ ମୋତେ ବ୍ରହ୍ମରାଶି, ଇଏ ତାହା ଚାରିପଦେ ଝିଅ କହିଲା ବୁଝାଇ, ଇଏ ବସି ରହି ଶୁଣୁଥିଲେ ଗୁଣ ଭାବଗ୍ରାହୀ, ଇଏ ସହଜେ ତ ବାଦ ପାଲା ଏହି ଦରବାର, ଇଏ କେତେ କେତେ ନ୍ୟାୟମାନ ହେବ କାରବାର, ଇଏ ପ୍ରଥମ ପର୍ଯ୍ୟାୟର ପାଲା ଯେଉଁଠି ରହିଲା, ଇଏ ଦ୍ୱିତୀୟ ପର୍ଯ୍ୟାୟରେ ଭଉଣୀ ପୂର୍ଣ୍ଣ କରିବେଟି ଭଲା, ଇଏ କଳି ଯୁଗରେ ଦ୍ରୌପଦୀର କେଉଁ ଜନ୍ମ ହେଲା, ଇଏ କୃଷ୍ଣଙ୍କର ପ୍ରିୟ ହୋଇ ଯୁଗ ଯୁଗ ଦୌପଦୀ ରହିଲା, ଇଏ ସମସ୍ତଙ୍କୁ ରକ୍ଷା କରନ୍ତୁ ସତ୍ୟ ନାରାୟଣ, ଇଏ ସମସ୍ତଙ୍କ ଚଲା ପଥେ ଯେ ଫୁଲ ଚନ୍ଦନ, ଇଏ ସମସ୍ତଙ୍କୁ ରକ୍ଷା କରନ୍ତୁ ଏ ବିଶ୍ୱ ବିହାରୀ, ଇଏ ସମସ୍ତଙ୍କ ରିଷ୍ଟାରିଷ୍ଟ ଖନନ୍ଦୁ ମୁରାରୀ, ଇଏ ବିଦାୟ ସମୟରେ ଝାନ୍ସୀ କରୁଅଛି ଅଳି, ଏ ମାଲ ମାଉସୀ ମାନେ ଦେବେ ହୁଳ ହୁଳି, ଏ ଏକ ସମୟରେ ହରି ବୋଲ ହୁଳ ହୁଳି କରତାଳି ହେବ, ଏ ବିଶ୍ୱର ସମସ୍ତ ଦୁଃଖ ଖଣ୍ଡନ ହୋଇ, ପରମ ପ୍ରେମମୟ ଭଗବାନ କୃଷ୍ଣ ଆଜି ସଭାଜନ ମାନଙ୍କର ଦେଶର ଜାତିର ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ବୋଲ। ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଏ ଦିନ ଜନ ଶରଣ ରକ୍ଷଣ ମହାବାହୁ। ଏକ ସମୟରେ ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱର ଦୁଃଖ ଦୂର ହେଉ।